ଅନେକ ମଣ୍ଡିରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ରାତି ଉଜାଗର ରହି ଧାନ ବସ୍ତା ଜଗିଛନ୍ତି ଚାଷୀ, ଆସୁନାହାନ୍ତି ମିଲର୍ସ। ସମ୍ଭାବ୍ୟ ବର୍ଷା ଆଶଙ୍କାରେ ଆତଙ୍କିତ ଲୋକେ। ଅସୁରକ୍ଷିତ ଅଲିଭ ରିଡଲେ ଗହିରମଥାରେ ବେଆଇନ ଟ୍ରଲର ମାଡ଼ରେ ଶହ ଶହ ବିରଳ କଇଁଛଙ୍କ ହେଉଛି ମୃତ୍ୟୁ। ଦୁଇଟି ସ୍ପିଡ୍ ବୋଟ୍ରୁ ଗୋଟିଏ ପାଟ୍ରୋଲିଂ ବୋଟ୍ ଅଚଳ। ବନ ବିଭାଗର ଆନ୍ତରିକତା ନେଇ ପରିବେଶବିତ୍ଙ୍କ ପ୍ରଶ୍ନ। ବିଧିର ବିଧାନ କେ କରିବ ଆନ, ନାତିର ମୃତ୍ୟୁ ଖବର ପାଇ ଚାଲିଗଲା ଜେଜେମାଙ୍କ ଜୀବନ। କଣ୍ଟାବାଞ୍ଜି ଡଙ୍ଗରପଡ଼ା ଗାଁରେ ଶୋକାକୁଳ ପରିବେଶ। ଘଟଣାକୁ ନେଇ ସମସ୍ତେ ହତବାକ। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ହସୁଛି ମୟୂରଭଞ୍ଜ ଜିଲ୍ଲାର ସୁଲିଆପାଟ ଅଞ୍ଚଳ। ବର୍ଷ ଶେଷରେ ଜମୁଛି ଭୋଜି ଭାତର ଆସର। ଆନୁଷଙ୍ଗିକ ସୁବିଧା ନଥିବାରୁ ହଇରାଣ ହେଉଛନ୍ତି ଡ୍ୟାମ୍ ବୁଲିବାକୁ ଆସୁଥିବା ପର୍ଯ୍ୟଟକ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣାର ଅବ୍ୟବସ୍ଥା। କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟି ମାର୍କେଟ ୟାର୍ଡ ମାନଙ୍କରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଅଧିକାଂଶ ମଣ୍ଡିରେ ମିଲର୍ସଙ୍କ ଦେଖା ମିଳୁନି। ଫଳରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଜମନକିରା ବ୍ଲକର ଭୋଜପୁର ଲ୍ୟାମ୍ପ ଧାନ କିଣୁଥିବା ବେଳେ ସୁବର୍ଣ୍ଣପାଲିଠାରେ ଜୟମା ଗଜଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଧାନ କିଣା ଦାୟିତ୍ୱ ନେଇଛନ୍ତି। ଭୋଜପୁର ଓ ସୁବର୍ଣ୍ଣପାଲିଠାରେ ଟୋକନ ପାଇଥିବା ଚାଷୀଙ୍କ ବସ୍ତା ବସ୍ତା ଧାନ ଏବେ ମାର୍କେଟୟାର୍ଡରେ ପଡ଼ି ରହିଛି। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମର ଅଭିଯୋଗ, ଆମର ଏଠୁ 3 ତାରିଖରୁ ମାର୍କେଟ ୟାର୍ଡ ଆରମ୍ଭ ହେଲାଣି। ୟା ଭିତରେ କେତେ ଧାନ, ବହୁତ କମ୍ ଧାନ। ଏଠି ଆମର ମାର୍କେଟ ୟାର୍ଡରେ 10,000ରୁ 12,000 ପକେଟ ପଡ଼ିଛି। କାଲି ପରଦିନ ପୁଣି ସମ୍ଭାବନା ଅଛି ବର୍ଷା ହେବାର, ତ ଏଠି ଆମେ ଅବସ୍ଥା ହେବୁ। ତାପରେ କଟନୀଟା ତ ଆମକୁ ଅସୁବିଧା କଲା। ଭଲ ଧାନ ଯେଉଁଟା ଆମେ ଷ୍ଟାଣ୍ଡାର୍ଡ ବାଲା ଧାନ ଆଣିକି ଯେଉଁଟା ଜିରୋ କଟିଂଟାକୁ ସେମାନେ 2 କେଜିରେ କାଟିଲେ, ହେଲେ ବର୍ତ୍ତମାନ ସେ 2 କେଜି ହିସାବରେ ବର୍ତ୍ତମାନ 3 କେଜି 4 କେଜି ଗଲେନି।
ମିଲର ବାଲେ ଗାଡ଼ି ନାଇଁ ପଠାବାର୍, ଆଉ ଧାନ ଆସିଲେ 5 କେଜି 4 କେଜି କଟନୀରେ ନେମୁ ବୋଲିକିରି କହୁଛନ୍। ଆଉ ଖୋଲା ଆକାଶ ତଲେ ଆମର ଧାନ ମାନେ ପଡ଼ିଛେ, ଯେନ୍ଟାକି ବର୍ଷାର ସୂଚନା ପାଣିପାଗ ବିଭାଗରୁ ଆମେ ପାଉଛୁଁ।
କେବଳ ଏହି ଦୁଇଟି ନୁହେଁ, କୁଚିଣ୍ଡା ବ୍ଲକର ବିଭିନ୍ନ ଲ୍ୟାମ୍ପରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏକର ଏକର ଜମି ରେଜିଷ୍ଟ୍ରେସନ ହୋଇଥିଲେ ମଧ୍ୟ ବହୁତ କମ୍ ଟୋକନ ଆସୁଥିବାରୁ ବାରମ୍ବାର ମଣ୍ଡିକୁ ଧାନ ଆଣି ଚାଷୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଏଭଳି କୌଣସି ଅଭିଯୋଗ ଆସିନଥିବା କହିଛନ୍ତି କୁଚିଣ୍ଡା ସହକାରୀ ଯୋଗାଣ ଅଧିକାରୀ।
ଏଇ ବର୍ଷ ଯେନ୍ ଆମର୍ ଟୋକନ ମୋର୍ ଆଜ ତକ୍ ନୁହେଁ ଆସେ, ଆଉ ଏଇ ଟୋକନ ବ୍ୟବସ୍ଥା ଯେନ୍ ସରକାର କରିଛେ, ଏଇଟା ଆମେ ହଇରାଣ ହେଉଛୁଁ। ଆମେ ଚାଷୀମାନେ ଧାନ ଗଦେଇକିରା ରଖିଛୁଁ, ଅମଲ କରିକିରା ରଖିଛୁଁ, କିନ୍ତୁ ଟୋକନ ନି ଆସବାର୍, ଆମେ ବିକି ନି ପାରବାର୍।
ଟୋକନ ପାଇଁ କେହି ଚିନ୍ତା କରିବାର ନାହିଁ। ସବୁ ଚାଷୀଙ୍କ ପାଖକୁ ଟୋକନ ଗଲାଣି, ଧାନ କିଣା ବି ଆରମ୍ଭ ହେଇଗଲାଣି। ଆଉ ଦ୍ୱିତୀୟରେ ଯେଉଁ କହୁଛନ୍ତି ଭୋଜପୁର ଯେଉଁ ସୁବର୍ଣ୍ଣପାଲି ଯେଉଁ ଧାନ ପଡ଼ିଛି, ମିଲରମାନେ ଆସୁଛନ୍ତି, ମିଲରମାନେ ଆସିକି ନେଉଛନ୍ତି। କିଛି ଜାଗାରେ ଲେବର ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ସୁଧୁରିଗଲାଣି। ନାଇଁ, କଟିଂ ଛଟିଂ କୌଣସି ଅଭିଯୋଗ ଆମ ପାଖରେ ନାହିଁ। ଚାଷୀ ତାଙ୍କର ଧାନ ବିକୁଛନ୍ତି, ମିଲର ତାଙ୍କର ଆସିକି ଧାନ ଉଠେଇକି ନେଉଛନ୍ତି।
ତେଣୁ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ଶୀଘ୍ର ସମାଧାନ ଦାବି କରିଛନ୍ତି ଚାଷୀ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା। ଗତ 4 ମାସ ଧରି ବନ ବିଭାଗର ସ୍ପିଡ୍ ବୋଟ୍ ଅଚଳ ଅବସ୍ଥାରେ ପଡ଼ିଛି। କେମିତି ହେବ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା? ସେପଟେ ବେଳାଭୂମିରେ କଇଁଛ ଏବଂ ଡଲଫିନ୍ଙ୍କ ମୃତଦେହ ଝୁଣି ଖାଉଛନ୍ତି କାଉ ଏବଂ କୁକୁର।
କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥାକୁ ରାଜ୍ୟ ସରକାର 1996 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ମାନ୍ୟତା ପ୍ରଦାନ କରିଥିଲେ। ଗହିରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସମେତ 5 ପ୍ରଜାତିର ଡଲଫିନ୍, ସାର୍କ ଓ ପର୍ପଏସ୍ ଦେଖାଯାଇଥାନ୍ତି। ଏମାନଙ୍କ ସୁରକ୍ଷା ତଥା କଇଁଛଙ୍କ ପ୍ରଜନନ ସମୟରେ ମାଛଧରା ଟ୍ରଲର ଚଳାଚଳ ନେଇ କଟକଣା ରହିଛି। ତା ସତ୍ତ୍ୱେ ଏସବୁ ଅଞ୍ଚଳରେ ମାଛ ଧରିବା ପାଇଁ ବେଆଇନ ଟ୍ରଲର ଚାଲୁଥିବା ବେଳେ ଟ୍ରଲର ମାଡ଼ରେ କଇଁଛ ଓ ଡଲଫିନ୍ଙ୍କ ମୃତ୍ୟୁ ହେଉଥିବା ପରିବେଶବିତ୍ କହିଛନ୍ତି। ସେପଟେ 2016 ମସିହାରେ ପାଟ୍ରୋଲିଂ ପାଇଁ 6 କୋଟି ବ୍ୟୟରେ ଦୁଇଟି ସ୍ପିଡ୍ ବୋଟ୍ କିଣାଯାଇଥିଲା। ସେଥିରୁ ଗୋଟିଏ 4 ମାସ ଧରି ଅଚଳ ପଡ଼ିଛି। ଏ ପରିସ୍ଥିତିରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଦିଗରେ ବନ ବିଭାଗର ଆନ୍ତରିକତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ ଆମେ ଏଇଟା ଦାବି କରୁଛୁ, ଯେତେ ଶୀଘ୍ର ଏଇ ଯେଉଁ ପାୱାର ବୋଟ୍ ଦିଆଯାଇଛି ବନ ବିଭାଗକୁ, ତାକୁ ତୁରନ୍ତ ମରାମତି କରାଯାଉ, ସଜଡ଼ାଯାଉ ଏବଂ ପୁଣି କଇଁଛମାନଙ୍କର ସୁରକ୍ଷା ପାଇଁ ଯେଭଳି ଭାବରେ ବନ ବିଭାଗ ଆନ୍ତରିକତାର ସହିତ, ଅଙ୍ଗୀକାରବଦ୍ଧତାର ସହିତ କାର୍ଯ୍ୟ କରିବା କଥା, ସେତିକି ଆମେ ବନ ବିଭାଗ ତରଫରୁ ଆଶା କରୁଛୁ।
ନଭେମ୍ବର 1 ତାରିଖରୁ ମିଶନ ଅଲିଭ୍ ରିଡ୍ଲେ ଆରମ୍ଭ କରାଯାଇଥିବା ବେଳେ ବନ ବିଭାଗ ତା ପୂର୍ବରୁ ସ୍ପିଡ୍ ବୋଟ୍ ସଜାଡ଼ିଲା ନାହିଁ କାହିଁକି? ଏ ବିରଳ ପ୍ରଜାତିର କଇଁଛଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ପ୍ରଜନନ ଋତୁରେ ଟ୍ରଲର ମାଡ଼ରେ ଏତେ ସଂଖ୍ୟାରେ କଇଁଛ ମରୁଛନ୍ତି କିପରି? ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ପଚରାଯିବାରୁ ଖୁବ୍ ଶୀଘ୍ର ବୋଟ୍ ମରାମତି ହେବ ବୋଲି କହିଛନ୍ତି।
ଆଉ ଦିନ କେଇଟା ପରେ ମା କଇଁଛମାନେ ଧୀରେ ଧୀରେ ସାଗର ଅତିକ୍ରମ କରି ବେଳାଭୂମିରେ ପାଦ ଥାପିବେ ଏବଂ ସମୂହ ଅନ୍ନଦାନ ପ୍ରଦାନ କରିବେ। କିନ୍ତୁ କଇଁଛମାନଙ୍କ ସୁରକ୍ଷା ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ଯେଉଁ କୋଟି କୋଟି ଟଙ୍କା ବ୍ୟୟରେ ଦୁଇଟି ସ୍ପିଡି ବୋଟ୍ କିଣିଥିଲେ, ତାହା ଅଚଳ ହୋଇଯିବା ଦ୍ୱାରା ପାଟ୍ରୋଲିଂ କ୍ଷେତ୍ରରେ ବ୍ୟାଘାତ ଦେଖାଦେଇଛି ଏବଂ ଏହାର ସୁଯୋଗ ନେଇକରି ବହୁ ମାଛ ମାଫିଆମାନେ ଗହୀରମଥା ଭିତରେ ପ୍ରବେଶ କରୁଛନ୍ତି ଏବଂ ନିଷିଦ୍ଧାଞ୍ଚଳରେ ମାଛ ଧରିବା ସହିତ ନିରୀହ କଇଁଛମାନଙ୍କର ମୃତ୍ୟୁର ସୌଦାଗର ସାଜିଛନ୍ତି।
ନାଇଁ, ଆମର ଯେଉଁ ଅଛି ସ୍ପିଡ୍ ବୋଟ୍ ଦୁଇଟା ଅଛି, ସେଇଥିରେ ପାଟ୍ରୋଲିଂ ଚାଲିଛି। ତା ସହିତ ଆମର ଡିପାର୍ଟମେଣ୍ଟାଲ ଯେଉଁ ଅଛି ଟ୍ରଲର, ସେଥିରେ ମଧ୍ୟ ହେଉଛି। ଏଇ ଯେଉଁଟା ଖରାପ ହେଇକି ପଡ଼ିଛି, ସେଇଟା ମଧ୍ୟ ଏଇ ଅତି ଶୀଘ୍ର ତାକୁ ସଜଡ଼ା ଗଲା ପରେ ଆହୁରି ଟିକେ ଆମର ପାଟ୍ରୋଲିଂଟା ଇଣ୍ଟେନ୍ସିଭ୍ ହେଇପାରିବ।
ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ପାଇଁ 10 ଦିନ ବନ୍ଦ ରହିବ ଭିତରକନିକା। ଡିସେମ୍ବର 26 ଜାନୁଆରୀରୁ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡର 4ଟି ରେଞ୍ଜରେ 23ଟି ଟିମ୍ କୁମ୍ଭୀର ଗଣନା କରିବେ। ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ସୁଧାକର କରଙ୍କ ନେତୃତ୍ୱରେ ବିଭିନ୍ନ ନଦୀନାଳମାନଙ୍କରେ ଟିମ୍ କୁମ୍ଭୀର ଗଣନା କରିବେ। ତାତିଲେ ମହିଳା, ଜାଳିଦେଲେ ମଦ ଦୋକାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗାଁରେ ଥିବା ଏକ ବିଦେଶୀ ମଦ ଦୋକାନ ଯୋଗୁଁ ଗାଁରେ ମଦ୍ୟପଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା। ଫଳରେ ବିଭିନ୍ନ ସମୟରେ ମହିଳାମାନେ ପ୍ରତିବାଦ କରିବା ସହ ମଦ ଦୋକାନ ଉଠାଇବାକୁ ଦାବି କରି ଆସୁଥିଲେ। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପାଇଁ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା। ଫଳରେ ବାଧ୍ୟ ହୋଇ ଗାଁର ଶତାଧିକ ମହିଳା ମଦ ଦୋକାନ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ।
ପାଳନ ପାଇଁ ଆସିଲି। ରୋହିତ ଭାଇକୁ ଆମେ କହିଲୁ ଯେ ମଦ ହଟାଇ ଦିଅ ଗାଁରୁ। ଆମେ ରାସ୍ତାରେ ଯିବା ବେଳେ କମିଣି ମାରିଲେ। ରାସ୍ତାରେ ଝିଅ ବୋହୂ ଆଜି ଆମର କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସବୁ ଯାଉଛନ୍ତି। ଆମେ ତାକୁ ଧରିକିରି ବିଲରେ କାଚ ଭାଗିକି ପକେଇଲେ, ହେଲେ ଆମେ ଚାଷ କରିବୁ କେମିତି? ତାକୁ ଧରିକିରି ତ ଆମେ ଯାହା ଢାଲି କିଛି କରିପାରିବୁ। ହେଲେ ସେମାନଙ୍କୁ ଆମେ ବହୁତ ଦିନ ହେଲା କହୁଛୁ ଯେ ମଦ ହଟେଇ ଦିଅ ଏଇଠୁ, ତାଙ୍କେ ମଦ ହଟେଇଲେନି। ଆମେ ଆଜି ସେଥିପାଇଁ ବୋଲି ଆଜି ଆମେ ମଦ ଘାଟିରେ ନିଆଁ ଲଗାଇବାକୁ ବାଧ୍ୟ ହେଲୁ।
ଏମିତି ବି ଆସେ ମୃତ୍ୟୁ। ନାତିର ମୃତ୍ୟୁ ଖବର ଶୁଣି ଚାଲିଗଲା ଜେଜେମାର ଜୀବନ। କଣ୍ଟାବାଞ୍ଜି ମୁରିବାହାଲ ଥାନା ଡଙ୍ଗରପଡ଼ା ଗାଁରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି। ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ଘଟିଛି। ନାତିର ମୃତ୍ୟୁ ଖବର ଶୁଣି ଜେଜେମା ଯଶୋଦା ନାୟକଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗୋଟିଏ ଘରୁ ଦୁଇ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଘଣ୍ଟବାହାଲ ଗାଁର ଜଣେ ବ୍ୟକ୍ତିଙ୍କ ଘରର ଛାତରେ ଲୁହା ଛଡ଼ କାମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ନାତି ଚନ୍ଦ୍ର ଛାତ ଉପରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ମୁରିବାହାଲ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପଞ୍ଚାୟତର ବାସହୀନ ପରିବାରକୁ ବସୁନ୍ଧରା ଯୋଜନାରେ ଚିତ୍ରକୂଟ ମୌଜାରେ ପଟ୍ଟା ପ୍ରଦାନ କରାଯାଇଥିଲା। ହେଲେ ବିବାଦ ଯୋଗୁଁ ତହସିଲ ପକ୍ଷରୁ ରାଉଲ ହଜ ମୌଜାରେ ପୁଣି ଥରେ ଏମାନଙ୍କୁ ଥଇଥାନ କରାଯାଇଥିଲା। ଆଉ ଜମି ପଟ୍ଟା ଏକ ମାସ ଭିତରେ ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ପଟ୍ଟା ପାଇପାରି ନାହାନ୍ତି। ତେଣୁ ସେମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମନୋଜ କୁମାର ନାଇଡୁ।
ଭୂମିହୀନଙ୍କ ପାଇଁ ସରକାର କରିଛନ୍ତି ବସୁନ୍ଧରା ଯୋଜନା। ଆଉ ବସୁନ୍ଧରା ଯୋଜନାରେ ଲୋକ ମଧ୍ୟ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହେଉଛି। କିନ୍ତୁ ନିରାକାରପୁରରେ ଏଭଳି ଏକ ବ୍ୟବସ୍ଥା ହେଇଛି, ଯାହାଥିପାଇଁ ଆଜି ନିରାକାରପୁରବାସୀ ସେମାନଙ୍କ ଦୁଃଖ ଏବଂ ତାଙ୍କ ମୁହଁରୁ ଶୁଣିବା।
ଆମେ 2009ରୁ ପଟ୍ଟା ପାଇଲାଣୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଜାଗାର ଚିହ୍ନଟ ଦେବାକୁ ନେଇକି ଗଲେ, ଚିତ୍ରକୂଟ ମୌଜାର ପଟ୍ଟା ଦେଲେ, କିନ୍ତୁ ଆମକୁ ଆଣିକି ଥଇଥାନ କଲେ ରାଉଳହଜ ମୌଜାରେ। ରାଉଳହଜର ମୌଜାର ପଟ୍ଟା ଚିହ୍ନଟ ଦେବାକୁ ଆମକୁ କହିକି ଗଲେ, କିନ୍ତୁ 2015ରେ ଚିହ୍ନଟ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ 10 ଥର ହେଲାଣୁ, ଆଉ ତହସିଲଦାରଙ୍କ ଦ୍ୱାରା 10 ଥର ହେଲାଣୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କିଛି।
ମୁଁ ଏଇ ରାଉଳ ହଜରେ ବାସ କରୁଛି। ଏଇ ରାଉଳ ହଜରେ ଆମର ଚିତ୍ରକୂଟରେ ମିଳିଥିଲା ପଟ୍ଟା। ଚିତ୍ରକୂଟରେ ଝଗଡ଼ା ହେବାରୁ ଆମକୁ ରାଉଳ ହଜରେ ଆଣିକି ଦେଲେ। ଏଠି ଆମକୁ ଦେଇ ଦେଇକି ଆଉ କହିଲେ ଆମେ ମାସକ ଭିତରେ ଚେଞ୍ଜ କରିକି ଦେବୁ। ଏବେ ତିନି ତିନି ଜଣ ତହସିଲଦାର ଚେଞ୍ଜ ହେଲେଣି, ଆମକୁ ପଟ୍ଟା ଚେଞ୍ଜ କରିକି ଦେଉନାହାନ୍ତି। ଆମେ କୌଣସି ସରକାରୀ ସଂସ୍ଥା ସହଯୋଗ ପାଉନୁ। ଫନି ଏଡ଼େ ବଡ଼ ବାତ୍ୟା ହେଲା, ଆମ ଘର ଦ୍ୱାର ଛିନଛତ୍ର ହେଲା, ଆମେ କୌଣସି ସୁବିଧା ପାଇନୁ। ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଗରିବ ଦୁଃଖ କେମିତି ଗୁହାରି ଆମର ଶୁଣନ୍ତୁ।
କେତେ କେତେ ଥର ଆସି ଫଟୋ ଉଠେଇକି ନେଲେ, ତଥାପି କୌଣସି ସୁବିଧା ଆମକୁ ଯୋଗାଇ ପାରିନାହାନ୍ତି। ଆମ ମନ ସେ ଯୋଗୁଁ ସମସ୍ତଙ୍କର ଦୁଃଖିତ ରହିଛି, କିନ୍ତୁ ପଟ୍ଟା ବି ଏପର୍ଯ୍ୟନ୍ତ କିଛି ଆମକୁ ଆବେଦନ କରୁନାହାନ୍ତି। ଚିତ୍ରକୂଟ ବିହାରରେ ଯେଉଁ ପଟ୍ଟା ଦିଆହେଇଥିଲା, ସେଠି ହଣାକଟା କରିବା ହେତୁ ସେ ଆଣିକି ରାଉଳ ହଜ ମୌଜାରେ ଆମକୁ ବାସିନ୍ଦା କରିଛନ୍ତି, କିନ୍ତୁ କିଛି ସହଯୋଗ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଏପର୍ଯ୍ୟନ୍ତ କୌଣସି ସହାୟତା ଦେଲେନି କି ପଟ୍ଟା ଚେଞ୍ଜ କଲେନି କି କୌଣସି ସରକାର ସହାୟତା ବି ଆମେ ପାଇପାରୁନୁ। ବହୁତ ଥର ଦୌଡ଼ିବା ଭିତରେ ବି ନିରାଶ ହେଇକି ରହିଛୁ।
ତାହେଲେ ଦେଖିବାକୁ ବାକି ରହିଲା, ରାଉଳ ମୌଜାରେ ବାସ କରୁଥିବା ବାସହୀନମାନେ କେବେ ପାଉଛନ୍ତି ତାଙ୍କ ରାଉଳ ମୌଜାର ପଟ୍ଟା। ଯଦି ନ ପାଇବେ, ତାହେଲେ ସେମାନେ ମଧ୍ୟ ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଚେତାବନୀ ଦେଇଛନ୍ତି ଏହି ଅଞ୍ଚଳବାସୀ। ତାହେଲେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି ରାଉଳ ମୌଜାରେ ଥିବା ବାସହୀନଙ୍କ ପାଇଁ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଚଳିତ ବର୍ଷ ଖରିଫ ଧାନ ସଂଗ୍ରହରେ ନୂଆ ନିୟମ ଫଳରେ ବେପାରୀ ଏବଂ ଦଲାଲଙ୍କ ଦୌରାତ୍ମ୍ୟ କମିଛି। ହେଲେ ନୂଆ ପ୍ରଣାଳୀରେ କିଛି ବୟସ୍କ ଚାଷୀ ଅସୁବିଧା ଭୋଗୁଛନ୍ତି। ସେପଟେ ଚାଷୀଙ୍କ ପାଇଁ ଅଧିକ ଟୋକନ ପାଇବାରେ ଅବ୍ୟବସ୍ଥା ମଧ୍ୟ ଦେଖାଦେଇଛି। ଦେଖନ୍ତୁ କଟକ ଜିଲ୍ଲା ବାଙ୍କି ବ୍ଲକର ରିପୋର୍ଟ।
ରେଜିଷ୍ଟ୍ରେସନ ଅନୁସାରେ ଚାଷୀ ଧାନ ବସ୍ତା ଧରି ଟୋକନକୁ ଅପେକ୍ଷା କରିଛନ୍ତି। କମ୍ ସଂଖ୍ୟକ ଟୋକନ ଆସିଥିବାରୁ ଚାଷୀ ସେମାନଙ୍କ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଫଳରେ ଅଧିକ ସଂଖ୍ୟକ ଟୋକନ ଦାବି କରିଛନ୍ତି ବାଙ୍କି ବ୍ଲକ ଅଞ୍ଚଳର ଚାଷୀ।
ସୁବିଧାଟା ଯଦିଓ ନିୟମଗତ ଠିକ୍, ତାହେଲେ ଯଦି କମ୍ପ୍ୟୁଟର ନ ନେଉଛି ଯେଉଁଟା, ତାହେଲେ ସେ ଚାଷୀ ହଇରାଣର ସମ୍ମୁଖୀନ ହେଉଛି। ସେ ଟଙ୍କାଟା ତାର ଆସିବ କେମିତି? ତେଣୁ ୟା ପାଇଁ ବିକଳ୍ପ ପନ୍ଥା କିଛି ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉ।
ଚଳିତ ବର୍ଷ ଚାଷୀଙ୍କ ଆଧାର ସହିତ ଆଖି ସ୍କାନିଂ କରାଯାଉଛି। ବୟସ୍କ ଚାଷୀଙ୍କ ଆଖି ଅନେକ ସମୟରେ ସ୍କାନିଂ ହୋଇପାରୁନାହିଁ। ଫଳରେ ଧାନ ଦେବାରେ ଅସୁବିଧା ଭୋଗୁଛନ୍ତି ଚାଷୀ।
ଆମେ ଚାଷୀ ଅଧିକ, ଟୋକନ ଆସୁଛି 5-6ଟା, ଆମେ 200 250 ଟୋକନ ଇଏ ଚାଷୀ ନାଁ ଦେଇଛୁ, କିନ୍ତୁ ଆସିଲା ଆସିକି ଆମ ଭିତରେ ବିଭ୍ରାଟ ହେଉଛି, କିଏ ଦେବୁ କିଏ ଦେବୁନି, କାହିଁକି ଦେବା, ଏମିତିଆ ବିଭ୍ରାଟିଆ ହେଉଛି।
ଚାଷୀଙ୍କ ସମସ୍ୟା ଅଭିଯୋଗ ସମ୍ପର୍କରେ ଯୋଗାଣ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି ବାଙ୍କି ସମବାୟ ସମିତି ସହକାରୀ ନିବନ୍ଧକ କହିଛନ୍ତି।
ଭର୍ସନ 2ରେ ଚାଲିଛି ଏଇଟା। ପ୍ରଥମ ଫାଷ୍ଟ ପର୍ଯ୍ୟାୟରେ ଟ୍ରାଏଲ୍ ବେସିସ୍ ଚାଲିଥିଲା। ଆମେ କମ୍ କମ୍ ଲୋକଙ୍କର ଚାଷୀଙ୍କର ପଠାଇଥିଲେ, ସିଫ୍ଟିଂ କରାହେଇଥିଲା। ଏବେ କମିଶନର ସାହେବ ଗତ ଭିସିରେ ଡାଇରେକ୍ସନ୍ ଦେଇଛନ୍ତି ଅଧିକ ଲୋକଙ୍କର ପଠାଇବା ପାଇଁ। ଅଧିକ ଲୋକ ପଠାଇଲେ ସେମାନଙ୍କର ସବୁ ଇ ଟୋକନ ଜେନେରେଟ୍ ହେବ, କିଛି ଅସୁବିଧା ହେବ ନାହିଁ।
ରେଜିଷ୍ଟ୍ରେସନ ପ୍ରକାରରେ କିପରି ଅଧିକ ସଂଖ୍ୟାରେ ଟୋକନ ପର୍ଯ୍ୟାୟକ୍ରମେ ଆସିବ ତାର ବ୍ୟବସ୍ଥା କରାଯାଉଥିବା କଟକ ଡିଏଚସିଏଫ୍ କହିଛନ୍ତି।
ନାଇଁ, ଟୋକନ ପ୍ରତି ମାସର 1ରୁ 15 ପର୍ଯ୍ୟନ୍ତ ଟୋକନ ଯିବ, 16ରୁ 30 ପର୍ଯ୍ୟନ୍ତ ଟୋକନ ଯିବ। ତେଣୁ ସେଇଟା ପର୍ଯ୍ୟାୟକ୍ରମେ ଯେତେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କୁ ଯେଉଁ ମାସ ଧାନ କିଣା ସମୟ ଭିତରେ ସମସ୍ତଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଟୋକନ ଯିବ।
ଚାଷୀଙ୍କୁ ଅଧିକ ସଂଖ୍ୟକ ଟୋକନ ଯୋଗାଇବା ସହ ଆଖି ସ୍କାନିଂର ସୁବନ୍ଦୋବସ୍ତ କରିବା ପାଇଁ ଦାବି ହୋଇଛି।
ଠକାମିକି ଚେକ୍ କରିବା ପାଇଁ ସରକାର କରୁଛନ୍ତି, ଅଥେଣ୍ଟିକେସନ୍ କରାଉଛନ୍ତି। ଯେଉଁ ଲୋକଙ୍କର ଏଠି ଅଥେଣ୍ଟିକେସନ୍ ହେଇପାରୁନାହିଁ, ଆମେ ସିଏସ୍ଓ ଲେଭେଲ୍ ତାଙ୍କର ମଧ୍ୟ ରହିଛି, ତାଙ୍କୁ ଆମେ I scanner ସହିତ ଷ୍ଟାର୍ଟିଂ କରିକି ତାଙ୍କ ଲେଭେଲ୍ ତା ଚେକ୍ କରୁଛନ୍ତି। ସେ ଲୋକ ଯଦି ଆକ୍ଚୁଆଲ ଲୋକ ହେଇଥିବ, ନିଶ୍ଚିତ ଅଥେଣ୍ଟିକେଟେଡ଼ ସିଏସ୍ଓ ଲେଭେଲ୍ ହେଇଯିବ, ଅସୁବିଧା କିଛି ନାହିଁ। ତାଙ୍କ ଧାନ ବିକ୍ରି କରିବେ ଏବଂ ପଇସା ପାଇପାରିବେ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଲିଛି ପିକନିକ୍ ଋତୁ। ସ୍ଥାନେ ସ୍ଥାନେ ବଣଭୋଜିର ମଜା। ସାଙ୍ଗସାଥୀଙ୍କ ମେଳରେ ଡ୍ୟାମ୍ କୂଳରେ ମଜା ଉଠାଉଛନ୍ତି ପର୍ଯ୍ୟଟକ ଏବଂ ପିକନିକ୍ ପାର୍ଟି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ସୁଲେଇପାଟ ଡ୍ୟାମ୍। ରାତି ପାହିଲେ ଡ୍ୟାମ୍ ଚାରିପାଖେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ଗୋଟିଏ ମାତ୍ର ପର୍ଯ୍ୟଟନସ୍ଥଳୀ ରହିଛି। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବର୍ଷ ତମାମ ଏଠି ଲୋକେ ପର୍ଯ୍ୟଟକମାନେ ଆସିକରି ବଣଭୋଜି କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିଥାନ୍ତି। ତେବେ ଆସନ୍ତୁ ବୁଲିଯିବା କିଭଳି ରହିଛି ଏହି ପର୍ଯ୍ୟଟନସ୍ଥଳୀ।
ପିକନିକ୍ ଋତୁ ଆସିଲେ ବଣଭୋଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ପସନ୍ଦ କୁହାଯାଏ। ପ୍ରକୃତି କୋଳରେ ରହିଛି ଏହି ଜିଲ୍ଲା। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଅନେକ ମନୋରମ ସ୍ଥାନ ରହିଛି। ସେ ମଧ୍ୟରୁ ସୁଲେଇପାଟ ସ୍ଥିତ ଖଡ଼ଖାଇ ବନ୍ଧ ଅନ୍ୟତମ। ବିସ୍ତୀର୍ଣ୍ଣ ପର୍ବତମାଳା ଏବଂ ଜଙ୍ଗଲ ଏ ସ୍ଥାନର ଶୋଭାବର୍ଦ୍ଧନ କରୁଛି।
ସେଥିପାଇଁ ବର୍ଷ ସାରା ଲୋକେ ଏଠାରେ ଭିଡ଼ ଜମାଇଥାନ୍ତି।
ଏଠି ଆମେ ସମସ୍ତେ ଆସିଅଛୁ। ଏଠି ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ଏଠି ଡ୍ୟାମ୍ ଆଉ ପାହାଡ଼ ପର୍ବତ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମେ ସମସ୍ତେ ଏଠି ପିକନିକ୍ କରିବା ପାଇଁ ଆସି ଏଠି ବହୁତ ମଜାମସ୍ତି କଲୁ।
ଜାଗା ବହୁତ ଭଲ ଅଛି, କିନ୍ତୁ ଆଉ ଟିକେ ସଫା ସୁତୁରା ନାହିଁ ବେଶୀ ଏଠି। ଆଉ ହେଲା ପାଣିର ଆଉ ଟିକେ ଭଲସେ ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ওই জিনিসটা যদি একটু ভালোভাবে মেনটেন হতো আর এই গার্ডেনিং এসব যদি একটু ভালোভাবে মেনটেন করতেন সরকার, আর সিকিউরিটির ব্যবস্থা যদি করতেন, তাহলে আর একটু ভালো হতো।
ପ୍ରତିଦିନ ଶତାଧିକ ଲୋକ ଏହି ସ୍ଥାନକୁ ଆସୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଡ୍ୟାମ୍ ନିକଟରେ ଥିବା ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ପର୍ଯ୍ୟଟକଙ୍କ ଅସନ୍ତୋଷ ବଢ଼ାଉଛି।
ଏଠି ଟଏଲେଟ୍ ରହିବା କଥା, ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲି ଟଏଲେଟ୍ ହେବା କଥା। ତାପରେ ଆପଣଙ୍କ ସିକ୍ୟୁରିଟି ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଏସବୁ ନିହାତି ଦରକାର ହେଲେ ପିକନିକ୍ ସ୍ପଟ୍ ଭଳିଆ ଆଟ୍ରାକ୍ସନ୍ ହେବ।
ମାନେ ତ ଜାଗାଟା ଭଲ ଅଛି, ଯଦି ଡେଭଲପ୍ ହେଲେ, ଡେଭଲପ୍ କରିବାର ଅଛି ଜାଗାଟାକୁ, ଯେଟା ଆମର ଯେମିତି ଏମାନେ ପାର୍କିଂ ଚାର୍ଜ ବି ତ ନେଉଛନ୍ତି ନା, ତ ସେଗୁଡ଼ା ସେ ଅନୁସାରେ ସୁବିଧା ଏମାନେ କରୁନାହାନ୍ତି।
ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ସ୍ଥାନର ବିକାଶ ନେଇ ଉଦାସୀନ ମନୋଭାବ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଛି। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୃଢ଼ ଇଚ୍ଛାଶକ୍ତି ଅଧ୍ୟବସାୟ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ନିଜେ ଦୃଷ୍ଟି ବାଧିତ ହୋଇଥିଲେ ମଧ୍ୟ ନିଜକୁ ସକ୍ଷମ ଏବଂ ସଫଳ ବ୍ୟକ୍ତିତ୍ୱ ଭାବେ ପ୍ରତିପାଦନ କରିବାକୁ ପ୍ରୟାସ ଜାରି ରଖିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ମିଲୁ ବାରିକ। ଦେଖନ୍ତୁ ରିପୋର୍ଟ।
ମିଲୁ ବାରିକ ଜନ୍ମଦିନରୁ ଦୁନିଆ ଦେଖିପାରୁନାହାନ୍ତି। ଇଚ୍ଛା ଥିଲା ଭବିଷ୍ୟତରେ ନିଜେ ଶିକ୍ଷିତ ହେବା ସହିତ ଶିକ୍ଷକତା କରି ପିଲାମାନଙ୍କୁ ଉଚିତ ମାର୍ଗ ଦେଖାଇବେ। ଆଉ ଆଜି ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିବାରେ ସହାୟକ ହୋଇଛି। ବାପା ଲିଙ୍ଗରାଜ ବାରିକ ବଂଶାନୁକ୍ରମିକ ଭାବରେ କୌଳିକ ବୃତ୍ତିକୁ ଆପଣେଇ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଜନ୍ମରୁ ପାଠ ପ୍ରତି ଇଚ୍ଛା ଦେଖି ତାଙ୍କୁ ଏକ ଭିନ୍ନକ୍ଷମ ସ୍କୁଲରେ ଭର୍ତ୍ତି କରାଯାଇଥିଲା। ଏବେ ମିଲୁ ଫକୀରପୁର ଆଞ୍ଚଳିକ ବିଇଡି କଲେଜର ଛାତ୍ର। ଏବେ ନିଜେ ପଢ଼ିବା ସହିତ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି।
ଆଜ୍ଞା, ଭବିଷ୍ୟତରେ ମୁଁ ଜଣେ ଶିକ୍ଷକ ହେବି ବୋଲି ଆଶା ରଖିଛି। ହାଇସ୍କୁଲରେ ଯାହା ମୁଁ ପଢ଼େଇଛି, ସମ୍ପୂର୍ଣ୍ଣ ଭାବରେ ମୁଁ ସନ୍ତୁଷ୍ଟ ଅଛି। ମୁଁ ପଢ଼ାରୁ ସେମାନେ କେତେ ରିସିଭ୍ କରିଛନ୍ତି, ମୁଁ ତଥାପି 100%ରୁ 90% ମୁଁ ଆଶା ରଖିଛି ସେମାନେ ରେସ୍ପଣ୍ଡ ଦେଇ କରିଛନ୍ତି। ହଁ ସାର୍, ଏବେ ମୁଁ ଚାହୁଁଛି ଯଦି ମୋର ମେସ୍ ପଇସା ଆଉ ଘର ଭଡ଼ା ପଇସା ଯଦି ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରନ୍ତା, ମୁଁ ଖୁସି ହୁଅନ୍ତି ସାର୍।
ଏଣ୍ଟ୍ରାନ୍ସ ଫେସ୍ କରି ଫ୍ରେଶ୍ ପ୍ରଥମ ଚାନ୍ସରେ ସେ ପାଇଯାଇଛନ୍ତି, ମୁଁ ବେଶୀ ଖୁସି। ତାପରେ କ୍ଲାସ୍ରେ ଦେଖିଲି ମଧ୍ୟ ତାଙ୍କ ଟିଚିଂଟା ଗୋଟେ ୱେଲ୍ ଟୁ do teacher ଭଳି, ଗୋଟେ ଏକଦମ ସୁସ୍ଥ ସବଳ ଟିଚର୍ ଭଳି ଏକ୍ସପ୍ରେସନ୍, ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଯେଉଁ ରିସୋର୍ସଫୁଲନେସ୍ ଏକଦମ ଓକେ।
ଅନ୍ୟମାନଙ୍କ ଭଳି ନିଜକୁ ଜଣେ ସଫଳ ମଣିଷ ଭାବରେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିବା ସହିତ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ମିଲୁ।
ମିଲୁ ସାର୍ ଯିଏକି ସେ ଛୋଟବେଳୁ ବ୍ଲାଇଣ୍ଡ, ସେ ତାଙ୍କର ଗୋଟେ ବହି ଅଛି, ସେଇଟା ବ୍ରେଲି ଅକ୍ଷରରେ ଲେଖା ହେଇଛି। ସେଇଟା ସେ ହାତ ମାରି ମାରି ଆମକୁ ପଢ଼ାନ୍ତି। ସେ ଜଣେ ଟିଚର୍ ଭଳି ଆମକୁ ପଢ଼ାନ୍ତି ଆଉ ସେ ଭଲ ମଧ୍ୟ ବୁଝାନ୍ତି।
ଓ ସେ ଯାହା ବି ପଢ଼ାନ୍ତି ଆମ ବହିରୁ ସବୁ ସଠିକ୍ ହୋଇଥାଏ ଓ ଭଲ ମଧ୍ୟ ପଢ଼ାଇଥାନ୍ତି।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପଡ଼ିଛି ପ୍ରଭାବ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଘଟ ଗାଁ ମଶାଣି ନିକଟରେ ରହୁଥିବା ମନୁ ଜେନାଙ୍କୁ ମିଳିଲା ସହାୟତା। ମନୁ ଜେନାଙ୍କ ସମସ୍ୟା ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଜୟ ଜଗନ୍ନାଥ ଗ୍ରୁପ୍ ପକ୍ଷରୁ ନଗଦ ଟଙ୍କା ସହ ଡାଲି, ଚାଉଳ, ମଶାରୀ, କମ୍ବଳ, ସୋଲାର ଲାଇଟ୍, ଗୁଡ଼ ଓ ଚୁଡ଼ା ସହ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହାସହ ମନୁଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ମନୁଙ୍କ ରହିବା ପାଇଁ ନିଜସ୍ୱ ଜାଗାବାଡ଼ି ନଥିବାରୁ ପରିବାର ସହ ବାଧ୍ୟ ହୋଇ ମଶାଣିରେ ରହୁଥିଲେ। ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଡ଼ଦିନର ଆସର। ଗଞ୍ଜାମ ଜିଲ୍ଲାର ସୌରା ଗାଁ ଜଡ଼ାପଲ୍ଲୀରେ ଧୁମଧାମରେ ଚାଲିଛି ବଡ଼ଦିନ ପାଳନ।
ବଡ଼ଦିନଠାରୁ 4 ଦିନ ପର୍ଯ୍ୟନ୍ତ ଚାଲେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ। ନାଚ ଗୀତ ଆଉ ଜମେ ଖାଦ୍ୟପେୟର ଆସର। ପ୍ରାକୃତିକ ପରିବେଶରେ କେମିତି ପାଳନ ହେଉଛି ବଡ଼ଦିନ ପର୍ବ, ଆସନ୍ତୁ ଜାଣିବା। ଏନେଇ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ସହରଠୁ ଅନେକ ଦୂର ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ମଧ୍ୟ ବଡ଼ଦିନ ଉତ୍ସବର ମାହୋଲ। ନା ଏଠି ଅଛି ରଙ୍ଗୀନ ଆଲୁଅ, ନା ଏଠି ଅଛି ସହରୀ କୋଳାହଳ। ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଏଠି ଅତି ଉତ୍ସାହର ସହ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ। ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଏହି ଉତ୍ସବ ପାଳନ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନର ଆମର ସମସ୍ତଙ୍କ ଖୁସିବାସରେ ଥିଲୁ ଆଜ୍ଞା। ସମସ୍ତଙ୍କ ଆମ ନୂଆ ଲୁଗା, ନୂଆ ଡ୍ରେସ୍ ଆମେ ପିନ୍ଧିକି ପ୍ରଭୁଙ୍କୁ ଆମେ ପାଳନ କରୁଛୁ। ପ୍ରାୟ ଆମ ଦୀର୍ଘ ଏଠି 2 ଦିନ ଧରି ଆମମାନଙ୍କୁ ଏଇ ଗ୍ରାମରେ ଆମର ଚର୍ଚ୍ଚ କରାହେଉଛି, ମିଟିଂ କରାହେଉଛି, ଆମର ଆଉ ଶିକ୍ଷା ଦୀକ୍ଷା କରାହେଉଛି।
ଆଜ୍ଞା, ଆମେ ବହୁତ ଖୁସି। ପରମ୍ପରା ଆମେ ଗୋସାଇଁ ବାପା ହାରିକି ଏଇ ପାଳନ କରିକିରି ଆସିଛନ୍ତି। ସେଇ ପାଳନ ଯୀଶୁଖ୍ରୀଷ୍ଟ ଜନ୍ମଦିନ କାଲିଠୁ ଆମେ ଆଜି ପର୍ଯ୍ୟନ୍ତ ଖୁସିବାସିର ସମସ୍ତଙ୍କର ଘରେ ଘରେ ପିଠାପଣା କରିକିରି ଆ ଘର ତା ଘର ଯାଇକିରି ଆମେ ଖାଉଛୁ।
ପ୍ରଭୁ ଯୀଶୁଙ୍କ ଦୟାରୁ ଆମେ ସମସ୍ତେ ଖୁସି ରଜୁ, ଆହୁରି ପାଳନ କରୁଛୁ, ଆଉ ଗୀତ ନାଚ କରୁଛୁ, ପିଠାପଣା ଖାଇକି ଆମେ ରହୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ ଆମେ ଯେମିତି ଭଲରେ ରହିବୁ ଆଉ ଏ ବର୍ଷରୁ ଆଉ ଆସନ୍ତା ବର୍ଷକୁ କେମିତି ଆମେ ପାଳନ କରିବୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ବହୁତ ଖୁସି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ୍ଭେମାନେ ଖୁସିରେ ମଜାମସ୍ତି କରିବୁ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଜଡ଼ାପଲ୍ଲୀ ଗାଁର ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କର ପ୍ରତିକ୍ରିୟା, ଯାହାକି ପ୍ରଭୁ ଯୀଶୁଙ୍କୁ ସେମାନେ ପ୍ରାର୍ଥନା କରି ଏବଂ ବଡ଼ଦିନ ଉତ୍ସବ ପାଳନ କରି ଏମାନେ ବହୁତ ଖୁସିରେ ଦିନ ବିତାଉଛନ୍ତି। ଯାହାକି ଅତୀତରେ ଏମାନେ ଏହି ଅଞ୍ଚଳର ଲୋକମାନେ ଦୁଃଖ ଏବଂ ଅଭାବ ଭିତରେ ଦିନ ବିତାଉଥିଲେ ମଧ୍ୟ ବଡ଼ ଦିନ ଆସିଲେ ଏଠି ସମସ୍ତେ ଏକାଠି ହୁଅନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଜଡ଼ାପଲ୍ଲୀ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସମସ୍ତରେ ଆସି ଗାଁ ଲାଇଭ୍ ରଖୁଛୁ। ନମସ୍କାର।